ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶ୍ରାବଣ ମାସର ମଳ ମାସ ଚାଲିଛି। ଏହି ମାସଟି ଦେବଦେବ ମହାଦେବଙ୍କର ମାସ ବା ଭଗବାନ ନାରାୟଣଙ୍କର ମାସ ମଧ୍ୟ ଅଟେ। ବନ୍ଧୁଗଣ, ଏହି ଶ୍ରାବଣ ମାସର ମଳ ମାସରେ ଆପଣମାନେ ଯଦି ଦାନ ଧର୍ମ କରିବେ, ଆପଣମାନଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ। ସ୍କନ୍ଦ ପୁରାଣ ଏବଂ ବିଷ୍ଣୁ ପୁରାଣ ଅନୁସାରେ ଏହି ମଳ ମାସରେ 33 ଗୋଟି ମାଲପୁଆ ଦାନ କରିବାର ମହତ୍ତ୍ୱ ବର୍ଣ୍ଣିତ ଅଛି। ଏହି 33 ଗୋଟି ମାଲପୁଆ କାହିଁକି ଦାନ କରାଯାଏ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, 30 ଗୋଟି ମାଲପୁଆ ହେଉଛି ଏହି ଅଧିକ ମାସ ବା ମଳ ମାସର। 31 ନମ୍ବର ମାଲପୁଆ ଦାନ କରିବାର ଅର୍ଥ ହେଉଛି, ଆପଣମାନେ ଯଦି ଝିଅର ଶାଶୁଘରେ ବା ଭଉଣୀଙ୍କର ଶାଶୁଘରେ ଭୋଜନ କରିଥିବେ, ତେବେ ଏହି 31 ନମ୍ବର ମାଲପୁଆ ଦାନ କଲେ ଆପଣଙ୍କୁ ଦୋଷ ଲାଗିବ ନାହିଁ। 32 ନମ୍ବର ମାଲପୁଆ ଦାନ କରିବାର ଅର୍ଥ ହେଉଛି, ଆପଣମାନେ ଯଦି ବ୍ରାହ୍ମଣଙ୍କ ଘରେ ବା ଗୁରୁଙ୍କ ଘରେ କିମ୍ବା ସାଧୁ ସନ୍ନ୍ୟାସୀଙ୍କର ଘରେ ଭୋଜନ କରିଛନ୍ତି, ତେବେ ଏହି 32 ନମ୍ବର ମାଲପୁଆ ଦାନ କଲେ ଆପଣମାନଙ୍କୁ ଦୋଷ ଲାଗିବ ନାହିଁ। 33 ନମ୍ବର ମାଲପୁଆ ଦାନ କରିବାର ଅର୍ଥ ହେଉଛି, ଆପଣମାନେ ଯଦି ସୂତକ ମୃତକଙ୍କ ଘରେ ନ ଜାଣି ଯଦି ଭୋଜନ କରିଥିବେ, ଅର୍ଥାତ୍ ସୂତକର ଅର୍ଥ ଯେଉଁ ଘରେ ଛୁଆ ଜନ୍ମ ହେଉଥିବ ତାହାକୁ ସୂତକ କୁହାଯାଏ ଏବଂ ମୃତକର ଅର୍ଥ ଯେଉଁ ଘରେ କାହାର ମୃତ୍ୟୁ ହୋଇଥିବ ତାହାକୁ ମୃତକ କୁହାଯାଏ। ଏହି ସୂତକ ମୃତକଙ୍କ ଘରେ ଆପଣମାନେ ଯଦି ନ ଜାଣି ଭୋଜନ ଗ୍ରହଣ କରିଥିବେ ବା ଜଳ ଗ୍ରହଣ କରିଥିବେ, ତେବେ ଏହି 33 ନମ୍ବର ମାଲପୁଆ ଦାନ କଲେ ଦୋଷ ଲାଗିନଥାଏ। ତେଣୁକରି ଆପଣମାନେ 33 ଗୋଟି ମାଲପୁଆ ଦାନ କରିବେ। ସେଥିପାଇଁ ଆମ ସନାତନ ଧର୍ମରେ 33 ଗୋଟି ମାଲପୁଆ ଦାନ କରିବାର ବର୍ଣ୍ଣିତ ଅଛି। ସ୍କନ୍ଦ ପୁରାଣ ବା ବିଷ୍ଣୁ ପୁରାଣରେ କାହିଁକି ବର୍ଣ୍ଣିତ ଅଛି ମାଲପୁଆ ଦାନ କରିବାର? ଅନ୍ୟ କିଛି ମିଠା ଯେପରିକି ରସଗୋଲା, ଝିଲାପି, ଅନ୍ୟ ସବୁ ମିଠା ଦାନ କରିବାର ମହତ୍ତ୍ୱ ନାହିଁ କାହିଁକି, ଆସନ୍ତୁ ଜାଣିବା। କାରଣ ମାଲପୁଆରେ ଛୋଟ ଛୋଟ ଛିଦ୍ର ଥାଏ। ଶାସ୍ତ୍ର ଅନୁସାରେ ଯେତିକି ଛିଦ୍ର ମାଲପୁଆରେ ଥାଏ, ଏହି ଅଧିକ ମାସ ବା ମଳ ମାସରେ 33 ମାଲପୁଆ ଦାନ କଲେ ଆପଣମାନଙ୍କର ଘରର କେହି ପୂର୍ବଜଙ୍କର ମୃତ୍ୟୁ ହୋଇଯାଇଥିବ, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିନଥିବ, ତେବେ ଆତ୍ମାକୁ ଶାନ୍ତି ବା ମୁକ୍ତି ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣମାନେ ଏହି ମଳ ମାସରେ 33 ଗୋଟି ମାଲପୁଆ ଅବଶ୍ୟ ଦାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।